୫ ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା ହେଲା। ଏପ୍ରିଲ 23ରେ ତାମିଲନାଡୁରେ ଭୋଟ, ଅର୍ଥାତ୍ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ। ଏପ୍ରିଲ 9 ଏବଂ ଏପ୍ରିଲ 23ରେ ମତଦାନ ହେବ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଆସାମ ଏବଂ କେରଳରେ ମଧ୍ୟ ଏପ୍ରିଲ 9ରେ ଭୋଟ ଗ୍ରହଣ ହେବ। ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ, ପୁଡୁଚେରୀ ପାଇଁ ଏ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 23ରେ ତାମିଲନାଡୁରେ ଭୋଟ ହେବ। ସେହିପରି ଆସାମ ଏବଂ କେରଳରେ ଏପ୍ରିଲ 9ରେ ଭୋଟ ହେବ ବୋଲି ଯାହା ଘୋଷଣା କରିଛନ୍ତି ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର। ଇଏ ଯାହା ଆପଣମାନେ ବଡ଼ ଖବର ଶୁଣୁଛନ୍ତି। ୫ ରାଜ୍ୟ ପାଇଁ ନିର୍ବାଚନୀ ବିଗୁଲ ବାଜିଛି, ତାରିଖ ଘୋଷଣା ହୋଇଛି। ଏପ୍ରିଲ 9 ଏବଂ 23 ତାରିଖରେ ଭୋଟ ଗ୍ରହଣ ହେବ। ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ମୋଟ 824 ନିର୍ବାଚନ କ୍ଷେତ୍ରରେ ନିର୍ବାଚନ ହେବ ଚଳିତ ଥର ଏବଂ ରହିଛନ୍ତି 17.4 କୋଟି ଭୋଟର ଏ ନିର୍ବାଚନରେ ଭାଗ ନେବେ। ଯାହା ବଡ଼ ଖବର ଆସି ପହଞ୍ଚୁଛି, ତାରିଖ ଘୋଷଣା ହୋଇଛି, ନିର୍ବାଚନୀ ବିଗୁଲ ବାଜିଛି। ୫ ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର। ଏପ୍ରିଲ 9 ଏବଂ ଏପ୍ରିଲ 23ରେ ଭୋଟ ଗ୍ରହଣ ହେବ, ପଶ୍ଚିମବଙ୍ଗରେ ମତଦାନ ହେବ। ଆସାମ ଏବଂ କେରଳରେ ଏପ୍ରିଲ 9 ତାରିଖରେ ମତଦାନ ହେବ। ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବଡ଼ ଘୋଷଣା, ନିର୍ବାଚନୀ ଘୋଷଣା। ଏପ୍ରିଲ 23 ଏବଂ 29 ତାରିଖରେ ଭୋଟ ହେବ। ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ଭୋଟ ହେବ ବୋଲି ଯାହା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ମୋଟ 824 ନିର୍ବାଚନ କ୍ଷେତ୍ରରେ ନିର୍ବାଚନ ହେବ। ସେହିପରି 17.4 କୋଟି ଭୋଟର ଚଳିତ ଥର ଏ ନିର୍ବାଚନରେ ଭାଗ ନେଉଛନ୍ତି। ସମସ୍ତ ପ୍ରକାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ବୁଥମାନଙ୍କରେ ମଧ୍ୟ ବ୍ୟବସ୍ଥା କରାଯିବ। କେମିତି ସୁରୁଖୁରୁରେ ଭୋଟ କରାଯିବ ବା ଭୋଟ ଗ୍ରହଣ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ସମସ୍ତ ବନ୍ଦୋବସ୍ତ କରାଯିବ ପ୍ରଶାସନିକ ସ୍ତରରେ, ଯାହା ସୂଚନା ଦିଆଯାଇଛି ବା ଇଏ ତାରିଖ ଘୋଷଣା ହୋଇଛି। ଆସାମ ଏବଂ କେରଳରେ ଏପ୍ରିଲ 9ରେ ଭୋଟ ହେବ, ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏପ୍ରିଲ 23 ଏବଂ 9ରେ ପଶ୍ଚିମବଙ୍ଗରେ ଭୋଟ ହେବ ବୋଲି ଯାହା ସୂଚନା ରହିଛି। ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 23 ତାରିଖରେ ତାମିଲନାଡୁରେ ପଡ଼ିବ ଭୋଟ। ଆସାମରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ପଶ୍ଚିମବଙ୍ଗରେ ରହିଛି ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 9 ଏବଂ ଏପ୍ରିଲ 23। ଏପ୍ରିଲ 23 ତାରିଖରେ ତାମିଲନାଡୁରେ ଭୋଟ ଗ୍ରହଣ କରାଯିବ। ତାମିଲନାଡୁରେ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ। ଏପ୍ରିଲ 23 ତାରିଖରେ ତାମିଲନାଡୁରେ ପଡ଼ିବ ଭୋଟ। ଏପ୍ରିଲ 23 ଏବଂ 29ରେ ଯାହା କୁହାଯାଉଛି ବେଙ୍ଗଲ ଭୋଟ ବା ପଶ୍ଚିମବଙ୍ଗ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ଏପ୍ରିଲ 9 ଏବଂ ଏପ୍ରିଲ 9ରେ ଆସାମ ଏବଂ କେରଳରେ ଭୋଟ ହେବ ବୋଲି ଯାହା ଘୋଷଣା କରାଯାଇଛି। ମୁଖ୍ୟତଃ 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା ହେଲା। ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର ଯାହା ଘୋଷଣା କରିଛନ୍ତି ବା ତାରିଖ ଘୋଷଣା କରିଛନ୍ତି। ପୁଡୁଚେରୀରେ ମଧ୍ୟ ଏପ୍ରିଲ 9 ତାରିଖରେ ଭୋଟ ଗ୍ରହଣ କରାଯିବ। ତାମିଲନାଡୁରେ 23 ଏପ୍ରିଲରେ ମତଦାନ ହେବାକୁ ଥିବାବେଳେ ଏପ୍ରିଲ 9 ତାରିଖରେ ଆସାମ ଏବଂ କେରଳରେ ମତଦାନ ହେବ ବା ଭୋଟ ଗ୍ରହଣ ହେବ। ଆସାମରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ, ସେହିପରି ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 9ରେ ଆସାମରେ ମତଦାନ ହେବାକୁ ଥିବାବେଳେ କେରଳରେ 9 ଏପ୍ରିଲରେ ମତଦାନ ହେବ। ସେହିପରି ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ପୁଡୁଚେରୀରେ ମଧ୍ୟ ଏପ୍ରିଲ 9 ତାରିଖରେ ମତଦାନ କରାଯିବ। ତାମିଲନାଡୁରେ 23 ଏପ୍ରିଲରେ ମତଦାନ ହେବ। ଘୋଷଣା ହେଲା ୫ ରାଜ୍ୟର ବା ନିର୍ବାଚନ, ଯାହା କୁହାଯାଉଛି ଯେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି ବା ନିର୍ବାଚନୀ ବିଗୁଲ ବାଜି ସାରିଛି। ସମସ୍ତ ପ୍ରକାରର କେମିତି ପ୍ରସ୍ତୁତି କରାଯିବ, ସମସ୍ତ ବନ୍ଦୋବସ୍ତ କେମିତି କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ। ମୋଟ 17.4 କୋଟି ଭୋଟର ଭାଗ ନେଉଥିବା ବେଳେ ମୋଟ 824 ନିର୍ବାଚନ କ୍ଷେତ୍ରରେ ନିର୍ବାଚନ ହେବ। 9 ଏବଂ 23 ଏପ୍ରିଲରେ ମତଦାନ ହେବ। ଏପ୍ରିଲ 23ରେ ମତଦାନ ହେବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ବା ମତଦାନ କରାଯିବ। ଅନ୍ୟପଟେ ପୁଡୁଚେରୀରେ ଏପ୍ରିଲ 9 ତାରିଖରେ ଭୋଟ ହେବ। ତାମିଲନାଡୁରେ 23 ତାରିଖରେ ବା ଏପ୍ରିଲ 23 ତାରିଖରେ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 9 ତାରିଖରେ ଆସାମ ଏବଂ କେରଳରେ ଗୋଟିଏ ପର୍ଯ୍ୟାୟରେ ଆସାମରେ ମତଦାନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।